ଆସଇ ଚଢ଼ୟା ବୀର, ସେ ତ ଆସଇ ଚଢ଼ୟା ବୀର, ବୁଲି ବୁଲି ନାନା ବଣ କନ୍ଦର ନ ଦେଖିଲା ପକ୍ଷୀ କରିବା ପାଇଁ ଶିକାର। ମିଳିଲା ପାର୍ବତୀ ବନ, ସେ ତ ମିଳିଲା ପାର୍ବତୀ ବନ, ଅହିଂସା ପୀଠ ସେ ହର ଉଦ୍ୟାନ, କଳର ବର ଫାଟି ପଡୁଛି କି ବନ।
ଏ କଣ, ଅନେକ ବନ ବୁଲିଲାଇ, କେଉଁଠାରେ ମୟୂର ଚନ୍ଦ୍ରିକାକୁ ମୁଁ ଭେଟ ହେଉନାହିଁ। ଗିରିରାଜ ପର୍ବତ ଗଲି, ଚିତ୍ରକୂଟ ପର୍ବତ ଗଲି, ମଣିନାଗ ପର୍ବତ ଗଲି, ସବୁ ବନରେ ପଶି ପକ୍ଷୀ ଧରିଲି, ଅନେକ ଗୁଡ଼ିଏ ପକ୍ଷୀ ଧରିଲାଇ, ହେଲେ କେଉଁଠାରେ ମୁଁ ମୟୂର ଚନ୍ଦ୍ରିକା ଭେଟ ହେଉନାହିଁ। ତେବେ ରାଜାଙ୍କର ଆଦେଶ ଅଛି, ରାଜାଙ୍କୁ ମୟୂର ଚନ୍ଦ୍ରିକା ଦେଲେ ମା ବିମଳା ଠାକୁରାଣୀଙ୍କ ପାଖରେ କରିବେ ପୂଜାର୍ଚ୍ଚନା। ଆଉ ଗୋଟିଏ ବନ ଅଛି, ସେ ହେଉଛି ପାର୍ବତୀ ବନ। ହେଲେ ଗୁରୁ କହିଛନ୍ତି, ବାବା ଚଢ଼େୟା, ସବୁ ବନରେ ପଶି ପକ୍ଷୀ ଧରିବୁ, ହେଲେ ପାର୍ବତୀ ବନରେ ତୁ କେବେ ପଶିବୁ ନାହିଁ। ଗୁରୁ କହିଥିବା କଥାକୁ ମୁଁ ସତ୍ୟ କରିଛି। ଗୁରୁଦେବ, ସବୁ ବନରେ ପଶି ମୁଁ ପକ୍ଷୀ ଧରିବି, ହେଲେ ପାର୍ବତୀ ବନରେ ମୁଁ କେବେ ପକ୍ଷୀ ଧରିବି ନାହିଁ। ଏ ଭଗବାନ, ଏବେ ଗୁରୁଙ୍କର ଆଦେଶ, ଏଣେ ରାଜାଙ୍କର ଆଦେଶ, କି ଜଞ୍ଜାଳରେ ପକେଇଲା ପ୍ରଭୁ। ନା, ମୁଁ ନିଶ୍ଚୟ ପାର୍ବତୀ ବନରେ ପଶିବି। ନା, ଏ ଅଲାଜୁକ ମୁହଁକୁ ରଖି ମୁଁ କେବେ ଘରକୁ ଫେରିବି ନାହିଁ। ନା ନା, ମୁଁ କେବେ ଘରକୁ ଫେରିବି ନାହିଁ। ଗୁରୁଙ୍କ କଥାକୁ ନ ମାନି ମୁଁ ଯାଉଛି ପାର୍ବତୀ ବନରେ ପଶିବି। ମୟୂର ଚନ୍ଦ୍ରିକାକୁ ରାଜାଙ୍କୁ ଦେଲେ ରାଜା କରିବେ ପୂଜାର୍ଚ୍ଚନା ମା ବିମଳା ଠାକୁରାଣୀଙ୍କ ପାଖରେ। ମିଳିଲା ପାର୍ବତୀ ବନ, ସେ ତ ମିଳିଲା ପାର୍ବତୀ ବନ, ଅହିଂସା ପୀଠ ସେ ହର ଉଦ୍ୟାନ, କଳର ବର ଫାଟି ପଡୁଛି କି ବନ।
ମୋଡ଼ି ହେଲା ଖୁସି, ସେ ତ ନିଶ ମୋଡ଼ି ହେଲା ଖୁସି। ନିଶଙ୍କାରେ ଗଲା ଯେ ବନେ ପଶି, ମାରଇ ପକ୍ଷୀ ବିଚାର କରଇ ବସି। ଫାଶ ଦେଲା କାହୁଁ ଆଡ଼ି, ସେ ତ ଫାଶ ଦେଲା କାହୁଁ ଆଡ଼ି। ମଲେ ପକ୍ଷୀ କୂଳ ଫାନ୍ଦରେ ପଡ଼ି, ମରଇ କେତେ ନଳ ଭାଡ଼ି ଯୋଡ଼ି। ଲଗାଇଲା ଅଠା କାଠି, ସେ ତ ଲଗାଇଲା ଅଠା କାଠି। କେତେ ଚଢ଼େଇ ସେ ମାରଇ ପିଟି, ଚାଲି ଚହଟି ରାହୁ ସମ ଗଲା ଗତି। ଭାଳେ ଭାଗବତ ମନ, ସେ ତ ଭାଳେ ଭାଗବତ ମନ। ସମୁ ସୁମରିବି ହୋଇଲି ଧନ୍ୟ, ଲଭି ଶିକାର ଚଢ଼ୟା ହରଚ। ଏ ହେଉଛି ପାର୍ବତୀ ବନ। ଏ ବନରେ ସେଇ ଦିଗ ପାଖେ ଅଛି ମୟୂର ଚନ୍ଦ୍ରିକା। ଏଇ ମୟୂର ଚନ୍ଦ୍ରିକା ମୁଁ କରିବି ନିଶ୍ଚୟ ବଧ। ଯାଏ ପାର୍ବତୀ ବନରେ ପଶିବି।
ଆରେ ଏ ବନ ମଧ୍ୟରେ ତୁ କିଏ? ଏ ବନ ମଧ୍ୟରେ ତୁ କିଏ?
ମୁଁ ହଉଛି ଚଢ଼େଇ ବୀର।
ଚଢେୟା ବୀର, ତୁ ଜାଣିନାହୁଁ ଏ ବନ ମଧ୍ୟରେ କେହି ପୁରୁଷ ପ୍ରବେଶ କରିନାହାନ୍ତି ବୋଲି?
ହଁ, ମୋ ରାଜାଙ୍କର ଆଦେଶ ଅଛି, ଏ ବନରୁ ମୟୂର ଚନ୍ଦ୍ରିକା ଦେଲେ ରାଜା ବିମଳା ଠାକୁରାଣୀଙ୍କ ପାଖରେ କରିବେ ପୂଜାର୍ଚ୍ଚନା।
ମୋ ପ୍ରଭୁଙ୍କର ମଧ୍ୟ ଆଦେଶ ଅଛି, ଏ ବନ ମଧ୍ୟରେ କେହି ଶିକାର କରିପାରିବେ ନାହିଁ। ମନା ନ ମାନି ପାର୍ବତୀ ବନ ବୀର ହୋଇଲା ଯାଇ ପ୍ରବେଶ। ରାଗେ ପରଚୁଣ୍ଡ ନାଗାର୍ଜୁନ ଶିଷ୍ୟ କରେ ଧରି ନାଗ ଫାସରେ କୋପେ ବୋଲେ ବଚନ, କିମ୍ବା ପଶିଲୁ ଏ ଘୋର ବନରେ, କୋପେ
ମୋର ଦୋଷ, ଗୁରୁ ଆଜ୍ଞା ପାଇଁ ଆସିଛି ମୟୂର ଧରି, ଆଉ ଯିବି କାମର କରି ତୁ ତୁଛାର। କାହିଁକି ଦେଉଛୁ ଗାଳିରେ, କଲି ମୁଁ କେଉଁ ଦୋଷ? ତୋର ଲୋକ ସାନି କଲି କିସରେ, କଲି ମୁଁ କେଉଁ ଦୋଷ?
ଏ ବନେ ପାର୍ବତୀ ବିହାର କରନ୍ତି ଏକାନ୍ତ ଈଶ୍ୱର ସଙ୍ଗେ, ପଶିଲେ ପୁରୁଷ ମରିବ ଅବଶ୍ୟ।
ନା ନା।
ସର୍ପ ଦଂଶିବ ତା ଅଙ୍ଗରେ, ନ ଜାଣି ତୁ ପଶିଲୁ, ଏବେ ଯିବ ଥାଉ ଥାଉ ମଲୁରେ, ନ ଜାଣି ତୁ ପଶିଲୁ।
ନା। ଏ ଓ ତୁ ତାହେଲେ ମିଛ କଥା କହି ମତେ ଭଣ୍ଡେଇ ଦେବାକୁ ଚାହୁଁଛୁ ନା? ଏ ଆରେ ତୁ ତ ପୁରୁଷ, ପୁଣି ଏବାନେ କିପରି ଅଛୁ କହିପାରିବୁ? ତାହେଲେ ମୁଁ କହୁଛି ଶୁଣ। ଆରେ ତୁ ହିଁ ତ ପୁରୁଷ, ଏବନେ କିପରି ରହି ଅଛୁ ମତେ କୁହ। ବୃଥାରେ କାହିଁକି ଭୟ ଦେଖାଉଛୁ? ଥୟ ହୋଇ ଦଣ୍ଡେ ରୁହରେ, ବିଛା ମନ୍ତ୍ର ନ ଜାଣି କିମ୍ପା କଳାଇଲୁ କଳା ଫାଶୀରେ, ବିଛା ମନ୍ତ୍ର ନ ଜାଣି।
ତୁ ଜାଣୁ ମୁଁ କିଏ? ନାଗାର୍ଜୁନ ବଂଶେ ଜନ୍ମ ମୋହର, ଈଶ୍ୱର ସେବକ ମୁହିଁ। ନାଗ ତୁଙ୍କ ବିଦ୍ୟା କହିଲେ ତୋ ଆଗେ, ତୁ ଅବା ଜାଣିବୁ କାହୁରେ, ଜ୍ଞାନୀ ବଳ ଜୀବନ କିମ୍ପା କରୁଛୁ ଆଣ୍ଟ ଚଲରେ, ଜ୍ଞାନୀ ବଳ ଜୀବନ।
ନା ନା, ତାହେଲେ ମୁଁ କହୁଛି ଶୁଣ, ଜାଣିଛୁ ମୁଁ କିଏ? ବୀରସେନ ରାଜାର ପୁତ୍ର ମୁହିଁ ଚଢ଼ାୟା ବୀର। ତୋର ସର୍ପ ଖେଳେଇ ପାରିବୁ? ଆରେ ତୋର ସର୍ପ ଦେବେ ଖେଳାଇ ପାରିବୁ, ଜାଣିବି ସାପୁଆ ଗୁରୁ। ଆଉ ମୋର ମନ୍ତ୍ର ଧୂଳି ନ କାଟିଲେ ତୋତେ ଜୁହାର କରିବି ଦୂରରେ।
ଶୁଣି ସାପୁଆ ବେଗେ ସର୍ପ ଖେଳାଇ ବସିଲା ରାଗେ ଯେ, ଶୁଣି ସାପୁଆ ବେଗେ। ଅଷ୍ଟଦିଗ ପାଳେ ସାକ୍ଷୀ ଦେଇ ତହୁ ଖେଳାଇଲା ମହାନାଗ, ଫୁଫୁକାର କରି ଫଣାକୁ ବିସ୍ତାରି ଧ୍ୱଂସିଲା ମହିଣ ରାଗେ କି ଗୋବିନ୍ଦ।
ଗୀତେ ଭଣିଲେ ଚନ୍ଦ୍ରଶେଖର ଯେ ମୋହେ ଚଳେ ଆବିର।
ପତି ବିଳମ୍ବ ଦେଖି ଚଢ଼ିଆ ନାରୀ, ଅତି ଆକୁଳ ହୋଇ ଘରୁ ବାହାରି ଡାହାଣ ଆଖି। ଦେହି ବାରୁଆ ଥୟ ହିଲା ସୁମୁଖୀ ଜି ଡାହାଣ ଆଖି। ଗ୍ରାମେ ଗ୍ରାମେ ପଚାରି ପତି ବାରତା, ପାର୍ବତୀ ବନି ଭ୍ରମି ଶିଲା ବନିତା ଜି ସ୍ୱାମୀର ଦଶା। ଦେଖିଉଛି କାନ୍ଦଇ ଚଢ଼େୟା ଯଶାଜି ସ୍ୱାମୀର ଦଶା।
ବନି ପଶିଲି। ଚିନ୍ତା ନାଇଁ ମଝିରି ଟିପି ଭାସିଲି ଜି କରମ ମନ୍ଦ। କାହିଁ ଗଲେ ମୋର ସରଗ ଚନ୍ଦରୀ କରମ ମନ୍ଦ। ସକାଳୁ ବୁଡ଼ି ଗଲେ ସୂର୍ଯ୍ୟ ଦେବତା, ନ ଫୁଟୁ ସଢ଼ି ଗଲେ କୋମଳ ଲତାଜି ପ୍ରାଣ ବାନ୍ଧବ। କାହାକୁ ଆଶା କରି ଏ ଯିବ ଥିବ ହେ ପ୍ରାଣ ବାନ୍ଧବ। ବୋଲ ନ ମାନି ବନ୍ଧୁ ପଶିଲ ବନ, ଉପଡ଼ା ଦେଖିଲା ତୁମ ମରଣ ହେ ବନ୍ଧୁ ମହରା। ଦୟା କରିବି ସତେ ଚନ୍ଦ୍ରଶେଖର ହେ ବନ୍ଧୁ ମାରା। ଆହା ମୋର ଧନ ମାଳି କିଣି ଛାଡ଼ି ଗଲା ହୃଦୟ ସଂକାଳି ପ୍ରାଣ ଧନ ହେ ମତେ କାହା କୋଳେ ଦି କରି ପ୍ରାଣ ଧନ।
କେତେ ବୁଝାଇ କହିଲି, କେତେ ମାନବି ମାନ ମୁଁ କଲି, ପ୍ରାଣ ଧନ ହେ କେତେ ଚରଣ ଧରି ପଇଲି, ପ୍ରାଣ ଧନ। ନରଖି ମୋ କଥା ଗଲା ସର୍ପଦଂଶନରେ ହତ ହୋଇଲା, ପ୍ରାଣ ଧନ ହେ କେତେ ପ୍ରବୋଧି ମତେ ବୋଇଲା, ପ୍ରାଣ କୁଞ୍ଚିତ ହେଇଛି ବାସନ, ଆସିଲେ ପିନ୍ଧିବି ମୋ ପ୍ରାଣ ଧନ, ପ୍ରାଣ ଧନ ହେ ଭାଙ୍ଗି ରଖିଛି ବିଡ଼ିଆ ପାନ, ପ୍ରାଣ ଧନ। କଣ କରିବି, ସ୍ୱାମୀ କି ମୋହର ପଡ଼ିଛି ବିପଦରେ। ଏଇ ସମୟରେ କିଏ ଆସି ମତେ ସାହା ଭରସା ହବ? ମାଲୋ ବନ ଦୁର୍ଗା, ତୁ ଯଦି କୋଉଠି ଅଛୁ, ଏଇ ଅଭାଗିନୀର ଦୁଃଖ ଥରେ ଶୁଣିଯା ମା, ଏଇ ଅଭାଗିନୀ ଦୁଃଖ ଥରେ ଶୁଣିଯା।
ବନ ଦୁର୍ଗା ବନରୁ ଯେ ହେଲେ ବାହାର ହେ, ବନ ଦୁର୍ଗା ବନରୁ ଯେ। ପାଟକେ ପିନ୍ଧି ପାଟକେ, ପାଟକେ ପିନ୍ଧି ପାଟକେ, ଆବରଣ ତାର ହେ, ବନ ଦୁର୍ଗା ବନରୁ ଯେ। ଦୁଃଖ ଭାର ତୋର ଦେଖି ଆସନ ଦେଲି ଉପେକ୍ଷି, ମୁଁ ଆସନ ଦେଲି ଉପେକ୍ଷି। କେତେ କାଳେ ସୁମରିଲୁ, କେତେ କାଳେ ସୁମରିଲୁ ମନରେ ତୋର ହେ, ବନ ଦୁର୍ଗା।
4 ଦିନ ହେଲା ଗଲି କାନ୍ତ କି ପାନ ଆସିଲି, କାନ୍ତ କି ପାନ ଆସିଲି, କି ବିପଦ ପଡ଼ିଅଛି, କି ବିପଦ ପଡ଼ିଅଛି ବନ ମଧ୍ୟରେ।
ଈଶ୍ୱର ବନେ ପଶିଲା, ସର୍ପ ମେଣ୍ଟି ନ ପାରିଲା, ସେ ସର୍ପ ମେଣ୍ଟି ନ ପାରିଲା। ଦନ୍ତାଘାତ ହୋଇ ପ୍ରାଣ, ଦନ୍ତାଘାତ ହୋଇ ପ୍ରାଣ ହାରିଛି ତାର ହେ ବନ ଦୁର୍ଗା ବନ। ଅତି ବେଗ ହୋଇ ଯାଅ, ସତୀ ପତି କି ବଞ୍ଚାଅ, ହେ ସତୀ ପତି କି ବଞ୍ଚାଅ। ଶଙ୍କରଙ୍କୁ ଧ୍ୟାନ କରି, ଶଙ୍କରଙ୍କୁ ଧ୍ୟାନ କରି କହେ ଶଙ୍କର ହେ ବନ ଦୁର୍ଗା ବନ। ତୁ ଈଶ୍ୱରଙ୍କୁ ସୁମରଣା କର, ସେ ନିଶ୍ଚୟ ତୋ ଡାକ ଶୁଣିବେ।
ବନ ଦୁର୍ଗା କହିଗଲେ, ମୁଁ ଈଶ୍ୱରକୁ ସ୍ମରଣ କଲେ ମୁଁ ମୋ ସ୍ୱାମୀକୁ ଫେରି ପାଇବି। ହେ ପ୍ରଭୁ ନୀଳକଣ୍ଠେଶ୍ୱର, ତୁମ ପାଦ ତଳେ ମୋର ଏତିକି ପ୍ରଣତି ପ୍ରଭୁ, ମୋ ଶଙ୍ଖା ସିନ୍ଦୁର ମତେ ଫେରେଇ ଦିଅ ଠାକୁର, ମୋ ଶଙ୍ଖା ସିନ୍ଦୁର ମତେ ଫେରେଇ।
ଏ ପାର୍ବତୀ ବନରେ ଏକ ନାରୀର କଣ୍ଠସ୍ୱର ଶୁଭୁଛି। କିଏ ନାରୀ? କଣ ପାଇଁ ପାର୍ବତୀ ବନରେ ରୋଦନ କରୁଛି? ଯିବା ଟିକେ ପାର୍ବତୀ ବନରେ ବୁଲି ଆସିବା। ଓ କିଏ ସେ କାନ୍ଦୁଛି କାହିଁ ଏ ବନ ଭିତର, ତା କାନ୍ଦରେ କନ୍ଦାଉଛି ଏ ଗଛ ପତର। ଆହା କି ସୁନ୍ଦର, ଆହା କି ସୁନ୍ଦର, ଶୁଭୁଅଛି ସେ ବାଳାର ଗଳା ସ୍ୱର। ଆହା କି ସୁନ୍ଦର।
ମୁହିଁ ଦେଖି ନାହିଁ ଦିନେ, ନଣନ୍ଦଙ୍କ କଥା ମୋର ପଡ଼ି ନାହିଁ ମନେ। ଯେବେ ବନ୍ଧୁ ମୋର, ଯେବେ ବନ୍ଧୁ ମୋର, ଶ୍ୱଶୁରଙ୍କ ନାମ କିସ କହ ମୋ ଆଗର, ଯେବେ ବନ୍ଧୁ ମୋର।
ସେ ମୁଁ କହୁଛି ଶୁଣ। ବାଳୁତ ବୟସେ ବିବାହ ହୋଇଥିଲି ମୁହିଁ, ତେଣୁ ଶ୍ୱଶୁରଙ୍କ ନାମ ମୋର ମନେ ନାହିଁ। ମୁଁ ଚିହ୍ନିଛି ତୋତେ, ମୁଁ ଚିହ୍ନିଛି ତୋତେ, ବନ୍ଧୁ ବୋଲି ପର କରି ନ ଦିଅ ତୁ ମତେ, ମୁଁ ଚିହ୍ନିଛି ତୋତେ।
ମୋ ବିପଦ କାଳେ ଆସି ପଚାରିଲା ଯେବେ, ବନ୍ଧୁ ବୋଲି କିବା ନାସ୍ତି କରିବି ମୁଁ ଗଲେ, ସେ ଉପାୟ କର, ସେ ଉପାୟ କର, କିପରି ବଞ୍ଚିବି ମୋର ପ୍ରାଣର ଈଶ୍ୱର, ସେ ଉପାୟ କର।
ଆଉ ସେଥିପାଇଁ ମନରେ ତୁ ନ କର ଶୋଚନା, ରାଉଳ ବଇଦ ଡାକିଆରେ ସୁଲୋଚନା କରାଇବା ଭଲ, କରାଇବା ଭଲ। ଗୀତରେ ଭଣିଲେ ବାବା ଶ୍ରୀ ଚନ୍ଦ୍ରଶେଖର କରାଇବା। ଓ ରାଉଳବତୀ, ରାଉଳବତୀ,
କିଏ ସେ ଡାକୁଛ?
ଆରେ ଭାଇ, ଆମେ ଜଣେ ବିଦେଶୀ ଲୋକ ଡକଉଛୁ, ଗୋଟେ ରୋଗୀ ଦେଖିବ।
କଣ ପାଇଁ ଡକଉଛ? ଆମ ଇଆଡେ ଗଣ୍ଡା ଗଣ୍ଡା ରୋଗୀ ପଡିଛନ୍ତି, ଆମେ ଯାଇପାରିବୁନି।
ଆରେ ଭାଇ, ମୁଁ ଜାଣିଛି ତମ ଦୁଆରେ ଗଣ୍ଡା ଗଣ୍ଡା ଶହ ଶହ ରୋଗୀ ମଧ୍ୟ ଥିବେ, ତେଣୁ ଆମେ ଗୋଟେ ରୋଗୀ ଆଣିକି ଆସିଛୁ, ଆସ ଦେଖିକି ଆସିବ।
ତାହେଲେ ଯିବାକୁ ପଡିବ। ତାହେଲେ ଗଲେ ସବୁ ଦବ ତ?
ଆଜ୍ଞା ଆଜ୍ଞା, ହଁ ହଁ।
ହଉ, ତାହେଲେ ଯିବା ଆଉ କଣ।
ଆଜ୍ଞା, ଆସନ୍ତୁ ଆସନ୍ତୁ।
ନାରେ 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 ନା ନାରେ।
ଏବେ କିଏ ସେ ଡକଉଥିଲ?
କହୁଥିଲୁ ଗୋଟେ ରୋଗୀ ଦେଖିବ।
କଣ ପାଇଁ ଡକଉଥିଲ କହିଲ? ଚାଲିଲ ଚାଲିଲ ଦେଖିବା, ଚାଲନ୍ତୁ।
ଆଜ୍ଞା ଆସନ୍ତୁ। ଏଇଠି ପକେଇଛୁ ଆଜ୍ଞା, ଦେଖନ୍ତୁ।
ଏଇଠି ପକେଇଛ?
ଆଜ୍ଞା ଆଜ୍ଞା, ଏ ଅଧଘଣ୍ଟା ହବ ଆଜ୍ଞା।
କେତେବେଳୁ ଆଇଲଣି? ଅଧଘଣ୍ଟା ହେଲା ଆଇଲଣି?
ଆଜ୍ଞା।
ସିଏ କିଏ?
ସେ ଚଢଉଣି ଚଢେୟା ତାଙ୍କ ବନ୍ଧୁ।
କିଏ? ଆଉ ତମେ? ତମେ ତାହେଲେ ବନ୍ଧୁ?
ଆଜ୍ଞା ଆଜ୍ଞା, ଦେଖନ୍ତୁ।
ଆଉ ମୁଁ ତାହେଲେ ଦେଖୁଛି ଟିକେ କାମ ଆଉ କଣ। ହଉ।
ତାହେଲେ କଣ ହେଇଛି ମୁଁ କହୁଛି ଶୁଣ ପୁଅ। ଆରେ ରାଉଳ କହଇ ବାଣୀ ଶୁଣ ଚଢ଼େୟା ରମଣୀ, ମୁହିଁ ପୁରୁଣା ବୈଦ ଜାଣଇ ପଦଏ। ଆରେ ବୁଲିଛି ଅନେକ ଦେଶ, ତା ନାମ କହିବି କିସ, ରାଜ୍ୟ ଯେତକ ବୁଲିଛି ମନେ ରଖିଛି। ଆରେ ସତେ ସତେ ମଳୁ ମୋର ଥାନ୍ତି ଦାଣ୍ଡ ଦୁଆର, କହିଲେ ରୋଗର କଥା ହୋଇବ ପୋଥାଏ।
ଆଜ୍ଞା, ଆପଣ ସହସ୍ର ରୋଗୀ ଦେଖିଛନ୍ତି, ଏଇ ରୋଗୀ ଟିକେ ଦେଖନ୍ତୁ,
ହଁ, ଏ ରୋଗୀକି ଦେଖିବି ଆଉ ଥରେ ପୁଣି
ଦେଖିକି ଭଲ କରିବେ ନା ଆଉ।
ଦେଖିକି ତାହେଲେ ଭଲ କରିବାକୁ ପଡିବ।
ଆଜ୍ଞା ଆଜ୍ଞା,
ଭଲ କଲେ ସବୁ ତାହେଲେ ଦବୁ, ତାହେଲେ ଭଲ କରିଦବ ଆଉ କଣ?
ହଁ ଦିଆ ହବ ନିଶ୍ଚିତ। ହଁ ଆଜ୍ଞା,
ଆଉ ମୁଁ ଟିକେ ଦେଖିଦଉଛି ଲାଷ୍ଟ ଦେଖା।
ଆଜ୍ଞା ଦେଖିଦିଅନ୍ତୁ
ହଉ। ଆରେ କେତେବେଳୁ ଆଣିକି ପକେଇଲୁଣୁ କିରେ?
ଆଜ୍ଞା।
ଆରେ ଶରୀର ପୁରା ତମ୍ବା ବନ ପଡି ସାରିଲାଣି, ଶରୀର ଦୁର୍ଗନ୍ଧ ବାହାରିଲାଣି, ତୁ କହୁଛୁ ମୁଁ ଅଧଘଣ୍ଟା ହେଲାଣି ପକେଇଛି।
ଅଧଘଣ୍ଟା ଆଜ୍ଞା, ମୁଁ ତ ଅଧଘଣ୍ଟା ହେଲା ଆସିଛି ଆଉ।
ଏ ଭାଇ, ଆମ ଦ୍ୱାରା ନୁହେଁ, ଶରୀର ଗନ୍ଧ ହଉଛି, ମୁଁ ଯାଉଛି।
ଓ ବଦେ ବଦେ, ଇଆଡ଼େ ଆସନ୍ତୁ ଆଜ୍ଞା, ଆସନ୍ତୁ।
ଇଆଡ଼େ ମୋର ଆଉ କଣ କାମ କିରେ?
ଇଆଡ଼େ ତମର କିଛି କାମ ନାହିଁ,
ଆଉ କଣ କାମ? ଏ ତ ଆମ ଦ୍ୱାରା ହେଲାନି, ଗନ୍ଧରେ ପୁରା ନଷ୍ଟ ହେଇଗଲାଣି।
ତମ ଦ୍ୱାରା ହେଇପାରିବନି।
କଣ ହବ ଇଏ? କେତେ ଦିନ ହେଲାଣି ପକେଇଲୁଣୁ କହିଲୁ?
ମାତ୍ର ଅଧଘଣ୍ଟା ହବ ପରା।
ଅଧଘଣ୍ଟା ପକେଇଲୁଣୁ, ପୁରା ଶରୀର ନୀଳବର୍ଣ୍ଣ ପଡିଗଲାଣି।
ସର୍ପ ନେଳିଆ ପଡ଼ିଯାଇଛି, ତାହେଲେ ଆର କଣ ହେଇଛି କହୁନାହାନ୍ତି?
ହଁ, କଣ ହେଇଛି କହୁଛି ଶୁଣୁ।
ହଁ କୁହ।
ଆରେ ସର୍ପ ଧଂସିବା ଦେଖିଛି, ଅନେକ ଭଲ କରିଛି, ଏଡ଼େ ଲଖଣା ସଖୀ ନାହିଁ ମୁଁ ଦେଖିଏ।
ତାହେଲେ ଆଜ୍ଞା ଆକୁ ସର୍ପ ଦଂଶନ କରିଛି,
ଆଉ ସର୍ପ ଦଂଶନ କରିଛି ନା, ଇଏ ଆଉ ଆମ ଦ୍ୱାରା କାହିଁ ହେଲା ଭଳିଆ ଲାଗୁନି ନା।
ଆପଣ ଭଲ କରିପାରିବେ ତ? ତମ ଦ୍ୱାରା ହବନି ଆଜ୍ଞା, କାହା ଦ୍ୱାରା ହବ?
କାହା ଦ୍ୱାରା ହବ?
ଆଜ୍ଞା ହଁ ଆଜ୍ଞା, ଉପାୟ ବତାନ୍ତୁ।
ମୁଁ ତାର ଉପାୟ ବତେଇ ଦଉଛି ଶୁଣ। ଆରେ ସେବକ ଡକାଇ ହର ଅଭିଷେକ ବେଗେ କର, ତେବେ ବଞ୍ଚିବ ତ ସାଇଁ ଯାଉଛି ମୁଇଁ।
ତାହେଲେ ଆଜ୍ଞା ସେବକକୁ ଡକେଇକି ହରକୁ ସେବା କରିବାକୁ ପଡ଼ିବ।
ସେବକ ଡକାଇ ହରଙ୍କ ଅଭିଷେକ କଲେ ତୁମ ସାଇ ନିଶ୍ଚିତ ଜୀବନାଶ ଫେରି ପାଇବେ।
ଆଜ୍ଞା, ହରଙ୍କୁ ଅଭିଷେକ କରିବାକୁ ପଡ଼ିବ। ଆଜ୍ଞା ଆଜ୍ଞା ଆଜ୍ଞା, ହରଙ୍କୁ ସେବା କରିବୁ ଯେ କୋଉ ସେବକକୁ ଡକେଇବୁ ଆଉ କୋଉଠିକି ନବୁ?
କୋଉଠିକି ନବୁ ତାହେଲେ ମୁଁ କହିଦଉଛି ଶୁଣ।
ଆଜ୍ଞା
ରାଜ ସୁନାଖେଳା ଗଣେଶ ବଜାର, ସେଠାରେ ପ୍ରଭୁ ନୀଳକଣ୍ଠେଶ୍ୱର ବିରାଜମାନ।
ଆଜ୍ଞା, ରାଜସୁନାଖେଳା ଗଣେଶ ବଜାର ଆଜ୍ଞା, ପ୍ରଭୁ ନୀଳକଣ୍ଠେଶ୍ୱର ବିରାଜମାନ।
ହଁ, ତାଙ୍କରି ପ୍ରାଙ୍ଗଣରେ ନେଇ ପକାଇଲେ ତମ ସାଇ ନିଶ୍ଚିତ ଜୀବନାଶ ଫେରି ପାଇବେ।
ଆଜ୍ଞା ଠିକ ସେଠିକି ନେଇକି ଯିବି ଆଉ। ଆଜ୍ଞା ସେ ମହାପାତ୍ରଙ୍କ ନାଁଟା ଟିକେ କହୁନାହାନ୍ତି, ଆଉ ଫୁଲ କଣ ଦରକାର ହବ କହିବେ।
ମହାପାତ୍ରଙ୍କ ନାଁ କହିବି, ଜିନିଷପତ୍ର କଣ ଦରକାର ବି କହିବି, ସବୁ କହିବି।
ଆଜ୍ଞା ହଁ, ସବୁ କହିବେ ନା ଆଉ।
ପ୍ରଥମେ କଣ ଆଣିବୁ କହୁଛି ଶୁଣ ପୁଅ।
କୁହନ୍ତୁ ଆଜ୍ଞା।
ପ୍ରଥମେ ଆଣିବୁ ନଡିଆ, ତାପରେ କଦଳୀ, ତାପରେ ଟଭା, ତାପରେ ହଉଛି ନବାତ, ଧୂପକାଠି ଡିଆସିଲି।
ନଡ଼ିଆ, କଦଳୀ, ଟଭା, ନବାତ, କୁଆଡ଼େ ଆସିଲି।
ଆଉ କଣ ଆଣିବୁ ଜାଣିଛୁ ପୁଅ?
ଆଉ କଣ କୁହନ୍ତୁ?
ପ୍ରଭୁଙ୍କର ପ୍ରିୟ ଜିନିଷ।
ପ୍ରଭୁଙ୍କର ପ୍ରିୟ ଜିନିଷ କଣ ଆଜ୍ଞା ସେଟା?
ହଁ, ବେଲପତ୍ର ଆଉ ଫୁଲ।
ବେଲପତ୍ର ଫୁଲ।
ହଁ,
ଆଜ୍ଞା ଆଣିବି ଆଉ କଣ? ତାହେଲେ ସେବକଙ୍କ ନାଁଟା ଆଜ୍ଞା କୁହନ୍ତୁ।
ସେବକ ନାଁ କହିବାକୁ ପଡିବ ତାହେଲେ।
ଆଜ୍ଞା।
ଆମ ମାଲପତ୍ର ଆଣିକି ଆସିବୁ ତାହେଲେ।
ହଁ, ମାଲଟା ନିଶ୍ଚିତ ମିଳିବ।
ହଉ, ସେବକ ନାଁ କଣ ଜାଣିଛୁ ପୁଅ?
କଣ?
ଡାକିଲା ମାତ୍ରେ ଉଠିବେ।
ଡାକିଲା ମାନେ ଉଠିବେ?
ହଁ।
ତାଙ୍କ ନାଁ ଡାକିଲା ମାନେ ଉଠିବେ?
ନାଇଁ, ଡାକିଲା ମାତ୍ରେ ଉଠିବେ କଣ? ତାଙ୍କ ନାଁ ହେଲା ଷଣ୍ଢମାଳି।
ଓହୋ,
ସେ ପୂଜା କଲେ ମହାପୁରୁଷ ସିଧା ସ୍ୱୟଂ ଉଠିକି ଆସିବେ।
ତାଙ୍କ ନାଁ ହେଲା ଷଣ୍ଢମାଳି।
ହଁ।
ସେ ପ୍ରଭୁଙ୍କୁ ଡାକିଲେ
ପ୍ରଭୁ ଓ କରି ସାଥି ଅଛି।
ହଉ ଆଜ୍ଞା, ଆପଣ ତ ଆସନ୍ତୁ।
ହଉ, ବେଗି ବେଗି ଡାକି ଟିକେ କାମ ଶେଷ କରିଦେ ପୁଅ।
ଆଜ୍ଞା ଆଜ୍ଞା, ହଁ ଆସନ୍ତୁ।
ମୁଁ ଆଉଛି।
ଓ ମହାପାତ୍ରେ, ଓ ମାଳି ମହାପାତ୍ରେ,
କିଏ କିରେ ମତେ ଡାକୁଛେ?
ଆରେ ତମ 22 ଗୁଣ୍ଠରେ ଘାଉଡ଼ିଆ।
ଆମ 22 ଗୁଣ୍ଠିରେ ଘାଉଡ଼ିଆ?
ଆଜ୍ଞା।
ଆରେ ବାପା, ଯାଉଛି ଯାଉଛି, ବଡ କାମ ବୋଧେ ଗୋଟେ, ଯାଉଛି ଯାଉଛି ଯାଉଛି।
ଆଜ୍ଞା ଆସନ୍ତୁ ଆସନ୍ତୁ।
ବାହାରିଲି ଚିତା କାଟି ସେବକ ମାଳି ହୋ, ବାହାରିଲି ଚିତା କାଟି, ହସ୍ତେ ଧରି ଫୁଲ ବେଲ ପାତେରି ଥାଳି ହୋ,
ବାହାରିଲେ ଚିତା କାଟି।
ଡାହାଣ
ହସ୍ତରେ ଢାଳ ମୁକୁଳା ହୋଇଛି।
ବାଳ ମୁକୁଳା ପଡ଼ିଛି। ବେକରେ ଲମ୍ବି ପଡ଼ିଛି ଗିଡ଼ି ଗିଡ଼ି ଗିଡ଼ି, ବେକରେ ଲମ୍ବି ପଡ଼ିଛି ରୁଦ୍ରାକ୍ଷ ମାଳି ହୋ, ବାହାରି। ବାବା ମୋର ଭୋଳାନାଥ ଡାକୁ ଅଛନ୍ତି ଚମକ ପକାଉଛନ୍ତି ଚମକ। ଦେହ ଯାକ ହୋଇଛନ୍ତି କି ସୁନ୍ଦର, ଦେହ ଯାକ ହୋଇଛନ୍ତି ଚନ୍ଦନ ବୋଳି ହୋ, ମୁଁ ବାହାରିଲି ଚିତା କାଟି। ଯଜମାନ ନାମ ଧରି ବାବା, ଯଜମାନ ନାମ ଧରି ଡାକୁଅଛି ଧୀର କରି, ଡାକୁଅଛି ଧୀର। ଚୂଡ଼ା ବସାଇବା ଲାଗି ହୁଅତି ଭାଳି ହୋ, ବାହାରି। ଏକ ଗୌଡ଼ ଭଳିଆ ଗୋଟେ ଡାକୁଥିଲା, ମୁଁ ବୁଝିପାରିଲି।
ମହାପାତ୍ରେ, ମୁଁ ଡାକୁଥିଲି ପରା।
ଓ କଣ ମୁଁ ଡାକୁଥିଲି? କଣ ଏମିତି ଡାକନ୍ତି?
22 ଗୁଣ୍ଠରେ ଘାଉଡ଼ିଆ ପକେଇ ଡାକୁଥିଲି ତମକୁ।
ଆମ 22 ଗୁଣ୍ଠରେ ପକେଇଲୁ?
ହଁ।
କାହିଁ ତମ 22 ଗୁଣ୍ଠରେ ପକେଇଲୁ?
ଆମର କଣ 22 ଗୁଣ୍ଠ ଅଛି?
ନାହିଁ।
ତ ମହାଦେବ 22 ଗୁଣ୍ଠ।
ମା ଦେବ 22 ଖାଲି ଶସ୍ତା ପାଉଛ, ଯିଏ ଯୁଆଡ଼େ ସକାଳୁ ଶୁଆଇ ଦଉନ କୁଆଡ଼େ ଉଠୁଛୁ।
ସକାଳୁ ଉଠନ୍ତି, ସକାଳୁ ଉଠନ୍ତି।
ସକାଳୁ ସକାଳୁ କଣ ହେଇଛି କହ କହ କହ।
ଆମ 22 ଗୁଣ୍ଠରେ ଘାଉଡ଼ିଆ ପକେଇଛୁ।
ଆରେ ପକେଇଛୁ, ତାକୁ କଣ ହେଇଛି?
କଣ ହେଇଛି ଆପଣ ଜାଣିନାହାନ୍ତି? 22 ଗୁଣ୍ଠ କଣ ପାଇଁ ଜାଣିଥିଲି କି?
କଣ ହେଇଛି?
ଦନ୍ତାଘାତ ହେଇଛି।
ଇଏ ମା, ଆରେ ବାପା, କାହାକୁ କିରେ ତତେ?
ମତେ?
ଆ?
ମତେ ହେଇଥିଲେ ମୁଁ ତ ତମେ କଥାବାର୍ତ୍ତା କରନ୍ତି।
ମୋ କହୁନୁ କାହାର ବେଗ କହ।
ଆଖି ଦେଖାଯାଉନି କି?
ମୋ ଆଖି ଆଉ ଗଲାନି, ସେଟ ଜାଳ ଛୋଟ ଫୋଟ କାଠ ଚଷମା ମୁଁ ଚଷମା ବଢେଇ କହିବି।
କାଠ ଚଷମା ଲଗା, କାଠ ଚଷମା। ଘାଉଡ଼ିଆ ଏଇଠି ପକେଇଛି ଦେଖନ୍ତୁ।
ଇଏ କିଏ?
ହଁ?
ଇଏ କିଏ?
ଚଢେୟା।
ଚଢେଇ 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 କାଇଁ?
ଆରେ ତା ନାଁ ହେଲା ଚଢେୟା ବୀର।
ବୀର ଗୋଟେ?
ହଁ।
ବାପରେ, ଯାଇଛି I ବାବୁ, ନାକ ନିଶ୍ୱାସ ପ୍ରଶ୍ୱାସ ସବୁ ଯାଇଛି। କଣ ପୁରା କଲର ତାକୁ।
ଆଜ୍ଞା।
ଆରେ ପୁଅ, ଇଏ କଣ ଗୁଡ଼ା ଆଇଛି? କାହିଁ ତ ମତେ କହିନୁ? ଇଏ କିଏ କିରା?
ସେ ତା ସ୍ତ୍ରୀ।
ପ୍ରକୃତ ସ୍ତ୍ରୀ?
ପ୍ରକୃତ ସ୍ତ୍ରୀ ନା କଣ ଡୁପ୍ଲିକେଟ ସ୍ତ୍ରୀ?
ଓଳାର ମତେ ଟିକେ ଡାଉଟ ଲାଗୁଥିଲା, ଆଉ ଥିଲେ ତ ଆଗରୁ ଏଇଟେ। ହଉ ହଉ।
ଆଉ ଜାଣିଲ ମହାମାତ୍ରେ, ଡେରି ହେଲାଣି, ଟିକେ ଜଲ୍ଦି ଜଲ୍ଦି କାମ କରନ୍ତୁ।
କହ। କାମ କଲି ବାପା, ସବୁ ଜିନିଷ ପତ୍ର ଆଣିଛୁ?
କଣ ଜିନିଷ ସବୁ ମୋଟା ବାଜି ଯୋଉ ଆସିଥିଲେ ସବୁ କହିକି ଯାଇଛନ୍ତି।
ହଁ, ଇଏ ପୁରା ଢୋଲ ବାଡ଼େଇକି ରହିଥିବ।
ହଁ ହଁ,
ଆଉ ଯାଉ ପୁଅ,
ସେଇଟା ଆସିବ।
ଦକ୍ଷିଣାଟା ନହେଲେ ମୁଁ ଯିବିନି ରେ ପୁଅ।
ଦକ୍ଷିଣା ଦିଆହବ ଆଜ୍ଞା,
ହେଲା, ମୁଁ ସାଙ୍ଗେ ସାଙ୍ଗେ ପୂଜା କରିବି।
ପୂଜା କରନ୍ତୁ, ଦକ୍ଷିଣା ଦିଆହବ।
ଆଗ ନଗଦ ଦାନ ମହତ ପୁଣ୍ୟ କଲି ତ ଆଉ ସାଙ୍ଗେ ସାଙ୍ଗେ। ଦେଖୁନ, ମୁକୁଳା ପଡ଼ିକି ବାଳ ଫାଳ ସବୁ ନୁଖୁରା ପଡ଼ିକି କୁନ୍ଦୁରି ଗଛ ବଳିଲାଣି ମୁଣ୍ଡରେ।
ତେଲ ତେଲ।
ଅଛି କୁନ୍ଦୁରି ଗଛ ମୁଣ୍ଡରେ ଫଳୁଛି।
ଆଉ ତମ କି ଆୟୁଷ, ତମର କି ବାଣ ନକଲେ କଣ ହବ?
ଜାଣୁଛ କେନ୍ତା ମାଟି ମୋର। ଆଉ କାମ କଲି, ଆଉ ଦକ୍ଷିଣାଟା ଆଣୁନୁ।
ହଁ ହଁ, କି ମହାପାତ୍ର ତମେ? ତେବେ ପୂଜା କରୁନ, ପୂଜା କର, ପୂଜା କର,
ଏ ଝିଅ, ମୁଁ ଟିକେ ବାପାକୁ ଡାକିବି, ତୁ ଟିକେ ହାତ ଧରିକି କୋରମରଳା କରିବୁ, ତାହେଲେ ତୋ ଡାକ ନୀଳକଣ୍ଠ ପୁରା ବଚନରେ ଶୁଣିର ବାପା ନୀଳକଣ୍ଠରେ।
ପୂଜା କର, ପୂଜା କର, ପୂଜା କର।
ପ୍ରଭୁ, ଆଉ କହିବା ଦରକାର ନାହିଁ। ପ୍ରଭୁ, ମୃତ୍ୟୁଞ୍ଜୟ ନାମେ ଲାଗିବ କଳଙ୍କ, ତିନି ପରେ ହୋଇବେ ନିନ୍ଦିତ।
ଦେବୀ, ତୁମ କଥା ରକ୍ଷା କରି ଚଢେୟାକୁ ମୁଁ ଦେଲି ଜୀବଦାନ। ପାର୍ବତୀ ବଚନ ଶୁଣି, ପାର୍ବତୀ ବଚନ ଶୁଣି କାଟି ନ ପାରିଲେ ମୃତ୍ୟୁ ସଞ୍ଜୀବନୀ ପଢି ଜୀବଦାନ ଦେ। ପାର୍ବତୀ ବଚନ ଶୁଣି, ପାର୍ବତୀ ବଚନ ଶୁଣି କାଟି ନ ପାରିଲେ ମୃତ୍ୟୁ ସଞ୍ଜୀବନୀ ପଢି ଜୀବଦାନ ଦେ। ଚଢୟା ଉଠିଣ ବେଗେ, ଚଢୟା ଉଠିଣ ବେଗେ ପ୍ରଣିପାତ କଲା, ଆଶୀର୍ବାଦ ଦେଇ ସର୍ବେ ବହନ ଚଢ଼ି।
ସମାପ୍ତ। ରଘୁପତି ରାଘବ।
କୁସୁମ ଫୁଲ ଆମେ ତିନି ସଖୀ ଯାଉଛୁ ଗାଧୋଇ ଯେ କିଏ କେତେ ହେବ ମୂଲ୍ୟ। ଗୋରି ତ ହୋଇବ ମୂଲ୍ୟ ମୂଲ୍ୟ ଲୋ, ଏ କାଳି ତ 150, ଆମ ସାଙ୍ଗେ ଯେଉଁ ଏ ତନୁ ପାତଳି ଲୋ, ହୀରା ସାଙ୍ଗେ ହେବ ତୁଲ୍ୟ। ସବୁ ଗୋପୀଙ୍କର ଯୁବା ବୟସ, କି କହିବି ତାଙ୍କ ଦେହର ବେଶ। ନାକେ ନାକ ଟଣା ମୁକୁତା ଥପ, କଣ୍ଠାରେ ଗଳେ କି ଶହେ ଶୋଭିତ। ଏ ଚଡ଼କ ବିଜୁଳି ଭାଷା ଲୋଟଣି ପଦାରେ ପାରିଛନ୍ତି ଖସାରେ ବିଭିନ୍ନ ପ୍ରକାରେ ଭାଷା। ସବୁ ଗୋପୀଙ୍କର ହରଷ ଚିତ୍ତ, ଦଧି ମଥନେ ଗାଉଛନ୍ତି ଗୀତ। ଏ ଦଧି ପସରା ସଜାଇ ସବୁ ଗୋପୀମାନେ।
ଏଠି ଧରିବ।
ସାଙ୍ଗେ।
ବନ୍ଦ କରିଦେବି। ହୁଁ ହଁ। ଆଜି ଚାଲି।